ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଝିଅ ବାହା ହବ ମୋ ପୁଅକୁ, ମୁଁ ଯଦି ଝିଅକୁ ନ ଦେଖିବି ସିଏ ଭଲ କି ମନ୍ଦ ଜାଣିବି କେମିତି? ଭଗବାନ ଟିକେ ହସିଦେଲେ। ମୋ ବୁଢ଼ୀ ମୁଁ, ଆମେ ଝିଅ ଦେଖିବୁ, ପସନ୍ଦ ହେଲେ ଆମ ପୁଅ ପାଇଁ କହିବୁ। ଆମେ ତ ଅନ୍ଧ ଅନ୍ଧୁଣୀ, ଝିଅକୁ ଭଲ ମନ୍ଦ କେମିତି ଜାଣିବୁ? ଅନ୍ଧକୁ ଲୋଚନ ଦେଲା କପରାୟ, ଅନ୍ଧକୁ ଲୋଚନ
ଦେଲା କପରାୟ,
ଦେଲେଟି ଦିବ୍ୟ ଲୋଚନ, ଓ ଦେଲେଟି
ଦିବ୍ୟ ଲୋଚନ।
ଶତାୟୁ ଶବର ଦର୍ଶନ କରୁଛି, ଶତାୟୁ ଶବର ଦର୍ଶନ କରୁଛି। ନର ଦେହେ ନାରାୟଣ, ଓ ନର ଦେହେ ନାରାୟଣ। ଦିବ୍ୟ ଲୋଚନ ଦେଇଦେଲେ ପ୍ରଭୁ ଶତାୟୁ ଶବରକୁ, ଶବରୁଣୀ ଇନ୍ଦୁଶୀଳାକୁ। ଦେଖୁଛନ୍ତି, ଝିଅ ଦେଖିବେ ନା ପୁଅ ଦେଖିବେ? ଦିବ୍ୟ ପୁରୁଷ ନର ନାରାୟଣକୁ ଯୋଉ ଦେଖୁଛନ୍ତି, ଶବର କଣ ଆଉ ବାଦ ଗଲା? ସିଏ ଗାଇବାକୁ ଲାଗିଲା, ହରି ମଧୁମୁର ନରକ ବିନାଶନ ହେ
ଗରୁଡ଼ାସନ,
ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ରେ। ହରେ ହରେ ଜୟ ଜୟ
ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ ହେ ଭବ
ମୋଚନ, ହେ ଭବ ମୋଚନ,
ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ
ହରେ।
ଏତିକି ବେଳେ ଗଙ୍ଗା ମା ଥିଲେ, ସେ କହିଲେ ମୁଁ ବା କାହିଁକି ବାଦ ଯିବି? ଗଙ୍ଗା ମା ଉଠି ଆଇଲେ।
ଜନକ
ସୁତା କୃତ ଭୂଷଣ ହେ ଜିତ
ଦୂଷଣ,
ହେ ଜିତ ଦୂଷଣ ସମରେ ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର, ହେ ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ସମସ୍ତେ ଦଣ୍ଡବତ କଲେ। ଭଗବାନ କୃଷ୍ଣ କହିଲେ, ଶତାୟୁ, ତମ ପୁଅ ପୁଣ୍ଡରୀକ ସହିତ ଏ ଦେଶର ରାଜା ମଳୟସେନଙ୍କର କନ୍ୟା ମନ୍ଦାକିନୀ ସହିତ ମୁଁ ବିବାହ ସ୍ଥିର କରିଛି। କହିଲେ, ପ୍ରଭୁ ଆପଣଙ୍କର ଇଚ୍ଛା, ଆପଣ ଇଚ୍ଛା କଲେ ଯାହା ଚାହିଁବେ ତାହା ହବ। ଆପଣଙ୍କ ଇଚ୍ଛା କଲେ ପତ୍ରର ମର୍ମରରେ ପବନ ଆସିବ। ଆପଣ ଇଚ୍ଛା କଲେ ଧୂସର ଧରିତ୍ରୀ ସବୁଜିମା ବିମଣ୍ଡିତ ହବ। ଆପଣ ଇଚ୍ଛା କଲେ ଆକାଶର ତାରକା ପନ୍ତି ଆଲୋକ ବିକିରଣ କରିବେ। ଆପଣ ଇଚ୍ଛା କଲେ ସୂର୍ଯ୍ୟ ଶୀତଳ ହେଇଯାଇପାରେ। ଆପଣ ଯାହା ଇଚ୍ଛା କରିବେ ତାହା ହବ। ମୁଁ କିଏ ପ୍ରଭୁ? କରି କରାଉ ଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ, କରି କରାଉ ଥାଉ ତୁଇ। ତେଣୁ ପ୍ରଭୁ ସବୁ କରେଇଲା ବାଲା ଆପଣ, କଲା ବାଲା ବି ଆପଣ। ତେଣୁ ଭଗବାନ କୃଷ୍ଣ ମନ୍ଦାକିନୀର ହାତ ପୁଣ୍ଡରୀକ ଶବର ସହିତ ଛନ୍ଦି ଦେଲେ। ଏବେ ଯେତେ ଥିଲେ ସେଠି ସମସ୍ତେ ପ୍ରଭୁର ପାଦ ତଳେ ପଡ଼ିଗଲେ।
ହରି ତବ ଚରଣେ ପ୍ରଣତାବୟ ହେ।
ମିତି ଭାବୟ କେମିତି ଭାବୟ
କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କାବେରୀ ଦମ ହେ କୁରୁତେ ମୁଦମ ହେ କୁରୁତେ ମୁଦମ ମଙ୍ଗଳ ଉଜ୍ଜଳ ଗୀତಂ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ବୃନ୍ଦାବନ ବିହାରୀ ରାଧିକା କୋଳ ପ୍ରଭୁ ଶ୍ରୀ ଅନନ୍ତ ଗୋପାଳ ଅନନ୍ତ ଗୋପାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ସମସ୍ତେ ପଡ଼ିଗଲେ ଭଗବାନ କୃଷ୍ଣଙ୍କର ପାଦ ତଳେ। ସଜନ ଦିବ୍ୟାତ୍ମନ ଦର୍ଶକ ବନ୍ଧୁମାନେ, ଏଇ ଯୋଉ ଦେବୀ ଭାଗବତର କଥାଟି ଉପସ୍ଥାପନ କଲି, ତିନିଟି ମନ୍ଦିର ଆମ ଜୀବନରେ ଆସେ। ଘର ମନ୍ଦିରରେ ବାପା ମା ଦେବତା, ଜ୍ଞାନ ମନ୍ଦିର ବିଦ୍ୟାଳୟରେ ଗୁରୁ ଗୁରୁମା ଦେବତା, ଏବଂ ଜୀବନର ଶାନ୍ତି ପାଇବାକୁ ହେଲେ ଆମେ ପଥର ଦେଉଳରେ ମୂର୍ତ୍ତି ଦେବତା। ତେଣୁ ଗୋଟିଏ କଥା ମନେ ରଖିବେ, ବାପା ମାଙ୍କ ଠାରୁ ଜିଅନ୍ତା ଦେବତା ଆଉ କେହି ନାହିଁ। ବାପା ମାଙ୍କ ଠାରୁ ଆନନ୍ଦଦାୟକ କେହି ନାହିଁ। ବାପା ମାଙ୍କ ଠାରୁ ଭଲ ପାଇବାର ମଣିଷ ଆଉ କେହି ନାହିଁ। ତେଣୁ ଗୋଟିଏ କଥା ଆମେ ମନେ ରଖିବା, ଖାଇବା ଦେବତା ବସିଛି ଖାଇବାକୁ ନ ଦେଇ, କେତେ ମନ୍ଦିରରେ ପୂଜୁଛୁ ଘଣ୍ଟି ଘଣ୍ଟ ବାଡ଼େଇ। ମନ୍ଦିରରେ ଦେବତା ନାହିଁ, ଖାଇବା ଦେବତା, ଜିଅନ୍ତା ଦେବତା ବାପା ମା ବହିଛନ୍ତି। ଏ କଥା ଆମେ ବହୁ ଆଗରୁ ଆଲୋଚନା କରିଛନ୍ତି। ତେଣୁ ଆସନ୍ତୁ ଆମେ ବୁଢ଼ା ବାପା ମାଙ୍କୁ ଭଲ ପାଇବା, ବୃଦ୍ଧାଶ୍ରମ ପଠେଇବା ନାହିଁ, ଆମରି ପାଖରେ ରଖିବା। ଆମେ ତାଙ୍କ ଦୁଃଖ ସୁଖରେ ସାଥୀ ହେବା। ସିଏ ଆମକୁ କାନ୍ଧେଇ ଦୁନିଆ ଦାଣ୍ଡରେ ଛିଡ଼ା କରିଛନ୍ତି, ଆମେ ତାଙ୍କୁ କାନ୍ଧରେ ନେଇ ମଶାଣିରେ ଶୁଏଇଦବା, ଚିତାରେ ଥୋଇଦବା, ଦେହ ଲୀନ ହେଇଯିବ ପ୍ରଭୁଙ୍କ ଠାରେ, ସେଇ ପର୍ଯ୍ୟନ୍ତ ସେବା କରିବା। ଏଇଥିପାଇଁ ପରମ୍ପରା, ସଂସ୍କୃତି, ପରିବାର, ଏଇଥିପାଇଁ ସମାଜ। ତେଣୁ ଆଜି ଆଧୁନିକତାର ଦ୍ୱାହି ଦେଇ ବାପା ମାଙ୍କୁ ଅବହେଳା କରିବା ନାହିଁ। ଆସନ୍ତୁ ଆମ ଘର ଦେବତା ବାପା ମାଙ୍କୁ ପ୍ରଣାମ କରିବା, ତାଙ୍କୁ ଭଲ ପାଇବା, ତାଙ୍କ ପାଦ ତଳେ ମୁଣ୍ଡ ରଖି କେବଳ ଏତିକି କହିବା, ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା।
ଘରେ ମୋ ଅଛନ୍ତି
ଜିଅନ୍ତା ଦେବତା, ଘରେ ମୋ ଅଛନ୍ତି ଜିଅନ୍ତା ଦେବତା, ଦିଅଁ ପୂଜିବାକୁ ମତେ ଦେଉଳ ମନା, ଦିଅଁ ପୂଜିବାକୁ ମତେ ଦେଉଳ ମନା।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା।
କେବଳ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏତିକି କହିବି, ସେ ଜିଅନ୍ତା ଦେବତାଙ୍କର ଉଦ୍ଦେଶ୍ୟରେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଆଜି ତ ସମୟ ହେଇଗଲା, ଏ ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କଥା ନେଇ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ। ସେ ପର୍ଯ୍ୟନ୍ତ ଆମ ଏ ରତ୍ନଗିରି ନ୍ୟୁଜ୍ ଚ୍ୟାନେଲକୁ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ନିବେଦନ ସହ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।